ଆଜି ଆମେ ଏହି ଭିଡ଼ିଓରେ ଶ୍ରୀମଦ ଭଗବତ ଗୀତା, ସାଇନ୍ସ, ଲଜିକ୍ ଏବଂ ଅଳ୍ପ କିଛି ସାଇନ୍ସର ଏକ୍ସପେରିମେଣ୍ଟ ଏବଂ ଥିଓରି ବିଷୟରେ ଜାଣିବା। ଏ ସମସ୍ତ ଘଟଣାକୁ ଆମେ ସାଇଣ୍ଟିଫିକଲି ଜାଣିବାକୁ ଚାହିଁବା, ଯାହା ଆମକୁ ଆମର ଗୁରୁଜନମାନେ କହିଛନ୍ତି। ଗୀତା ପଢ଼ିବା ଦ୍ୱାରା ଜୀବନର ଦୁଃଖ କଷ୍ଟ ଦୂରେଇଯାଏ। କ'ଣ ସେ ମିଛ କଥା କହୁଥିଲେ ନା ଏହା ପଛରେ କୌଣସି ସାଇନ୍ସ ଅଛି? ଏହି ଭିଡ଼ିଓଟି ଦେଖିବା ପରେ ଏହା ଆପଣଙ୍କୁ ଜାଣିବା ପାଇଁ ବାଧ୍ୟ କରିବ ଯେ କ'ଣ ଏହା ସତ ନା କାଳ୍ପନିକ, କ'ଣ ଭଗବାନ ସତରେ ଅଛନ୍ତି? ତ ମୁଁ କିଛି ସମୟରେ ଲକ୍ଷ୍ୟ କରିଛି, କିଛି ଲୋକ ଅଛନ୍ତି ଯେଉଁମାନେ କି ବିଜ୍ଞାନରେ ଏତେ ଅନ୍ଧ ହୋଇଯାଇଥାନ୍ତି, ଭଗବତ ଗୀତା କ'ଣ, ସ୍ୱୟଂ ଭଗବାନ ମଧ୍ୟ ତାଙ୍କ ସାମ୍ନାରେ ଆସିଗଲେ ସେ ପ୍ରଥମେ ଭଗବାନଙ୍କର ଆଧାର କାର୍ଡ଼ ମଧ୍ୟ ମାଗିଦିଅନ୍ତି, କାହିଁକି ନା ସେ ଜାଣିବାକୁ ଚାହାନ୍ତି ଯେ କ'ଣ ସେ ସତରେ ଭଗବାନ। ଏହି ଭିଡ଼ିଓଟି ସେହି ଲୋକମାନଙ୍କ ପାଇଁ ଯେଉଁମାନେ କି ଏ ସମସ୍ତ ଉପରେ ବିଶ୍ୱାସ ରଖନ୍ତି ନାହିଁ। ଆଜି ମୁଁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏମ୍ ଏସ୍ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବିଜ୍ଞାନ ମହାନ ଅଟେ, ଏଥିରେ କୌଣସି ବି ସନ୍ଦେହ ନାହିଁ। ମୁଁ ବିଜ୍ଞାନରେ ବିଶ୍ୱାସ କରେ, ଏଥିରେ ମଧ୍ୟ ଦ୍ୱନ୍ଦ୍ୱ ନାହିଁ। ଆପଣ ଯଦି ଏହି ଭିଡ଼ିଓଟି ଦେଖୁଛନ୍ତି, ଏହା ମଧ୍ୟ ସାଇନ୍ସ ଦ୍ୱାରା ହିଁ ସମ୍ଭବ ହୋଇଛି। ଆମର ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମ, ଯିଏକି ଜଣେ ବିରାଟ ବୈଜ୍ଞାନିକ ଥିଲେ। ମୁଁ ବିଜ୍ଞାନକୁ ବିଶ୍ୱାସ କରେ ଏବଂ ବୈଜ୍ଞାନିକଙ୍କୁ ମଧ୍ୟ। ଆସନ୍ତୁ ଏହି ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଜାଣିବା। ପ୍ରଥମେ ଆରମ୍ଭ କରିବା ଚାର୍ଲସ ଡାରୱିନଙ୍କ ଥିଓରିରୁ। ତାଙ୍କ ଥିଓରି ଅନୁସାରେ ମନୁଷ୍ୟର ପୂର୍ବଜ ଥିଲେ ବାନର। ପ୍ରଥମେ ମନୁଷ୍ୟ ମାଙ୍କଡ଼ ପରି ଦେଖାଯାଉଥିଲା, କିନ୍ତୁ ସମୟ ଅନୁସାରେ ଧୀରେ ଧୀରେ ପରିବର୍ତ୍ତିତ ହୋଇ ଆଜିର ମନୁଷ୍ୟରେ ପରିଣତ ହୋଇଛି। ଏହି ଥିଓରିକୁ ଭାରତର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ପଢ଼ାଯାଏ ଏବଂ ଏହାର କ୍ରିଟିସିଜିମ୍ ଅର୍ଥାତ୍ ସମାଲୋଚନା ମଧ୍ୟ କରାଯାଏ। ଏହି ଥିଓରି ସାରା ବିଶ୍ୱରେ ପରିଚିତ। ଏହି ଥିଓରିର ମୁଖ୍ୟ ବିଷୟବସ୍ତୁ ହେଲା ଯେ ରେକର୍ଡ ଅନୁସାରେ ଦେଖାଯାଉଥିବା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ମିଳିଥିବା ସ୍କେଲିଟନ୍ ବା କଙ୍କାଳ ଆଜିର ମନୁଷ୍ୟର ସ୍କେଲିଟନ୍ ସହ ସମାନ। ଏହି ପ୍ରମାଣ ଅନୁସାରେ ଏହି ଥିଓରିକୁ ଯଦି ଭୁଲ ବୋଲି ସାବ୍ୟସ୍ତ କରୁଛି, ଯଦି ସେତେବେଳ ମନୁଷ୍ୟ ଏବେକାର ମନୁଷ୍ୟ ସହିତ ସମାନ, ତେବେ ବାନର ଏହାର ପୂର୍ବଜ ହେଲା କିପରି? ଏହି ବିଷୟରେ ବୈଜ୍ଞାନିକମାନେ ସମାଲୋଚନା କରିଥିଲେ ମଧ୍ୟ ଏହା ଏତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଯଦି ଏହା ଅସମ୍ପୂର୍ଣ୍ଣ, ତେବେ କ'ଣ ପାଇଁ ଏହା ସମସ୍ତ ଶିକ୍ଷାନୁଷ୍ଠାନରେ ଏ ବିଷୟରେ ଅବଗତ କରାଯାଉଛି? ଆସନ୍ତୁ ଏବେ ଶ୍ରୀମଦ୍ ଭଗବତ ଗୀତା ଉପରକୁ ଯିବା। ଶ୍ରୀକୃଷ୍ଣଙ୍କ ମତରେ ଆତ୍ମା ଅମର, ଆତ୍ମାର ମୃତ୍ୟୁ ନାହିଁ, ସେ କେବଳ ଶରୀର ହିଁ ବଦଳିଥାଏ। ଯେପରି ଆମେ ପୋଷାକ ବଦଳିଥାଉ, ଠିକ୍ ସେହିପରି ଆତ୍ମା ମଧ୍ୟ ପୁରୁଣା ଶରୀରକୁ ତ୍ୟାଗ କରି ନୂତନ ଶରୀରରେ ପ୍ରବେଶ କରିଥାଏ। ଏହି ବିଷୟରେ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆତ୍ମା ଶରୀର ବଦଳେ ତେବେ ପୂର୍ବଜନ୍ମ ହୁଏ। ଏବେ ଆସିବା ସାଇନ୍ସ ଉପରକୁ। ତ କିଛି ଜଣାଶୁଣା ସାଇଣ୍ଟିଷ୍ଟ ଡକ୍ଟର ଷ୍ଟୁଆର୍ଟ ହମରଫ ଏବଂ ସାର୍ ରୋଜର ପେନରୋଜ, ଯିଏକି କ୍ୱାଣ୍ଟମ୍ ଥିଓରିକୁ ଲକ୍ଷ୍ୟ କରି ସେ ଏମିତି କିଛି ସାଇନ୍ସ ଏକ୍ସପେରିମେଣ୍ଟ କରିଛନ୍ତି, ଯେଉଁଥିରେ ସେ ଜାଣିବାକୁ ପାଇଛନ୍ତି ଯେ କୌଣସି ଏକ ସ୍ପେସିଫିକ୍ ଏନର୍ଜି ଆମ ମାଇକ୍ରୋଟ୍ୟୁବ୍ ନାମକ ବ୍ରେନ୍ ସେଲ୍ରେ ଅଛି। ଏହି ସାଇଣ୍ଟିଷ୍ଟମାନେ ଏମିତି କିଛି ଲୋକମାନଙ୍କ ଉପରେ ରିସର୍ଚ୍ଚ କଲେ ଯେଉଁମାନଙ୍କର ମୃତ୍ୟୁ ହେବାର ଥିଲା। ଏହି ରିସର୍ଚ୍ଚରେ ଜାଣିବାକୁ ପାଇଲେ ଯେ ବ୍ରେନ୍ରେ ଥିବା କ୍ୱାଣ୍ଟମ୍ ଷ୍ଟେଟ୍ ଗୁଡ଼ିକ ମାଇକ୍ରୋସେଲ୍ ଗୁଡ଼ିକ ଛାଡ଼ି ଦିଅନ୍ତି। ସାଧାରଣ ଅର୍ଥରେ କହିବାକୁ ଗଲେ ମରିବାକୁ ଥିବା ବ୍ୟକ୍ତିର ବ୍ରେନ୍ରୁ କିଛି ଏନର୍ଜି ବାହାରିଯାଇ ଆଖପାଖର ବାତାବରଣ ସହ ମିଶିଯାଏ। ଏ ସମସ୍ତରୁ ଏହା ଜଣାପଡ଼ିଲା ଯେ ଏନର୍ଜି ନଷ୍ଟ କରିହେବ ନାହିଁ କି ଉତ୍ପାଦନ ମଧ୍ୟ କରିହେବ ନାହିଁ। ଏନର୍ଜିର କେବଳ ନିଜର ରୂପ ବଦଳାଇଥାଏ। ଏ ସମ୍ବନ୍ଧରେ ଶ୍ରୀକୃଷ୍ଣ ତ ଆଗରୁ କହିସାରିଥିଲେ, ଆତ୍ମା ଯାହାକୁ କି ସାଇଣ୍ଟିଷ୍ଟମାନେ ଏନର୍ଜି ବୋଲି କୁହନ୍ତି, ଭଗବାନ କହିଥିଲେ ଆତ୍ମା ଅମର, ସେ କେବଳ ଶରୀର ବଦଳାଇଥାଏ। ଏଥିରେ ନୂଆ କ'ଣ? ଶ୍ରୀକୃଷ୍ଣଙ୍କର ଏହି ଥିଓରି ପାଇଁ ତାଙ୍କୁ ନୋବେଲ ପୁରସ୍କାର ଦିଆଯିବା କଥା, କିନ୍ତୁ ଯେତେବେଳେ ଶ୍ରୀମଦ୍ ଭଗବତ ଗୀତା ରଚନା କରାଗଲା ସେତେବେଳେ ତ ନୋବେଲ ପୁରସ୍କାର ସୃଷ୍ଟି ମଧ୍ୟ ହୋଇନଥିଲା। ଯଦି ଏହା ସେହି ସମୟରେ ଥାନ୍ତା ତେବେ ଆଜିକା ସମୟରେ ନୋବେଲ ପୁରସ୍କାର ସମ୍ମାନ ଅଧିକ ଥାନ୍ତା, ସେହି ସମ୍ମାନଟି ଭଗବତକୁ ହିଁ ମିଳିଥାନ୍ତା। ଫ୍ରେଣ୍ଡସ୍, ଥରେ ଏହା ଭାବନ୍ତୁ, ଯଦି ଏହା କାଳ୍ପନିକ ତ ଶ୍ରୀକୃଷ୍ଣ ସେ ସମୟରେ କହିଥିବା କଥା ବର୍ତ୍ତମାନ ବିଜ୍ଞାନ ଯୁଗରେ ସତ ହେଲା କିପରି ଏବଂ ଏହାକୁ ସମସ୍ତେ ମାନୁଛନ୍ତି କାହିଁକି? ମାତ୍ର ଏତିକି ନୁହେଁ, ଯାହା ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି ଯଥା କ୍ରୋଧ, କ୍ଷମା, ବିଶ୍ୱାସ ଏବଂ ଭୟ, ତାହା ଏବେ ଠିକ୍ ବୋଲି ସାଇନ୍ସ ମଧ୍ୟ କହୁଛି। ଯଦି ଶ୍ରୀକୃଷ୍ଣ କାଳ୍ପନିକ, ତେବେ ସେ ଏତେ ଠିକ୍ ଭାବରେ ସମସ୍ତ ଘଟଣାକୁ ବର୍ଣ୍ଣନା କରିଥିଲେ କିପରି? ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 11ରେ କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକ ଆଲୌକିକ ଶକ୍ତି ପ୍ରଦାନ କରିଥିଲେ। ଆମେ ସେତେବେଳେ ଜଣଙ୍କୁ କିଛି ଦେଇପାରିବା ଯାହାକି ଆମ ଦ୍ୱାରା ସମ୍ଭବ କିମ୍ବା ଆମ ପାଖରେ ଥିବ। ଏଥିରୁ ଏହା ଜଣାପଡ଼ୁଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଆଲୌକିକ ଶକ୍ତି ଥିଲା, ଯାହାଫଳରେ କି ସେ ସମସ୍ତ ଘଟଣାକୁ ଦେଖିପାରୁଥିଲେ। ଆପଣଙ୍କୁ ଏହା ଶୁଣି ଗର୍ବ ଅନୁଭବ ହେବ ଯେ ଶ୍ରୀମଦ୍ ଭଗବତ ଗୀତା ଏପର୍ଯ୍ୟନ୍ତ ହିନ୍ଦୀ, ଉର୍ଦ୍ଦୁ, ପଞ୍ଜାବୀ, ଗୁଜୁରାଟୀରେ ଲେଖା ହେବା ସହିତ ଜାପାନିଜ, ଚାଇନିଜ, ଇଟାଲିଆନ ଆଦିରେ ଟ୍ରାନ୍ସଲେଟ୍ କରାଯାଇସାରିଛି। ଅଧ୍ୟାୟ 6ରେ ଶ୍ରୀକୃଷ୍ଣ କହିଛନ୍ତି ଧ୍ୟାନ ଓ ତପ ବଳରେ କିପରି ମନୁଷ୍ୟ ବିଜୟ ହାସଲ କରିପାରିବ ଏବଂ ଏହା ମଧ୍ୟ କହିଛନ୍ତି ଲୋକ ବୁଝିପାରୁନାହାନ୍ତି ଯେ ଯୋଗ ଓ ଧ୍ୟାନ ଏକ ବୋଲି। ଏହାର ଆରମ୍ଭ ଭାରତରୁ ହିଁ ହୋଇଛି। ଶ୍ରୀକୃଷ୍ଣ କହିଛନ୍ତି ଧ୍ୟାନ କରିବା ଦ୍ୱାରା ମନକୁ ନିଜ ଆୟତ୍ତରେ ଆଣିହେବ। ଏହାକୁ ମଡର୍ଣ୍ଣ ସାଇନ୍ସ ମଧ୍ୟ ମାନେ। ଯଦି ଜଣେ ଡରେ, ସେ ନିଜର ମନକୁ ବୁଝାଇବାକୁ ଯାଇ କୁହେ, ମୁଁ ନିଜେ ନିଜ ଡରକୁ ନଷ୍ଟ କରିପାରିବି ଏବଂ ମୁଁ କାହାରିକୁ ଡରେ ନାହିଁ। ଯଦି ଆପଣ ନିଜର ଫେଭରାଇଟ୍ ହିରୋର ମୁଭି ଦେଖୁଛନ୍ତି, ତେବେ ତାଙ୍କ ଛବି ନିଜ ମସ୍ତିଷ୍କରେ ପ୍ରତିଫଳିତ ହୁଏ। ତେଣୁ ଯଦି ଗୋଟିଏ ପିଲା ପ୍ରତିଦିନ ଗୀତାକୁ ପଢ଼େ, ତେବେ ଗୀତା ମଧ୍ୟ ମନ ଭିତରେ ଭରିଯାଏ ଏବଂ ଶ୍ରୀକୃଷ୍ଣଙ୍କର ଭଲ ବିଚାର ତା ମାଇଣ୍ଡକୁ ଷ୍ଟ୍ରଙ୍ଗ ବନାଏ। ଆମର ଗୁରୁଜନ କୁହନ୍ତି ଗୀତା ପଢ଼ିବା ଦ୍ୱାରା ଲାଇଫର ସମସ୍ତ ପ୍ରୋବ୍ଲେମ ନଷ୍ଟ ହୁଏ। ଏହା କିପରି ସମ୍ଭବ? ଜଣେ ଗୀତା ପଢ଼ିବା ଦ୍ୱାରା କିପରି ନିଜ କଷ୍ଟ ଦୂର କରିପାରିବ? ଆଜ୍ଞା ହଁ, ଯଦି ଆପଣ ସବୁବେଳେ ଗୀତା ପଢ଼ନ୍ତି ତେବେ ସେଥିରେ ଥିବା ସଠିକ୍ ବିଚାର ଗୁଡ଼ିକ ଆପଣଙ୍କୁ ଷ୍ଟ୍ରଙ୍ଗ ବନାଇଥାଏ। ଭାବନ୍ତୁ, ଯଦି ଆପଣ ଗୀତାରୁ ଶ୍ରୀକୃଷ୍ଣଙ୍କୁ ବାହାର କରିଦେବେ ତେବେ କେବଳ ଅର୍ଜୁନଙ୍କ ଅସୁବିଧା ହିଁ ଶୁଣାଯିବ। ସେହିପରି ଯଦି ଭଗବାନଙ୍କୁ ଆପଣ ଜୀବନରୁ ବାହାର କରିଦେଉଛନ୍ତି ତେବେ କ'ଣ ରହିବ? କେବଳ ଜୀବନର ବହୁତ ପ୍ରୋବ୍ଲେମ, ଯାହାର ସଲ୍ୟୁସନ୍ ଆପଣଙ୍କ ପାଖରେ ନଥିବ। ଆଉ ଗୋଟିଏ ଉଦାହରଣ ଦେବି। ଦେଶରେ ଅନେକ ମେଡିସିନ ପ୍ରସ୍ତୁତ ହେଉଛି, ଅନେକ ଯାଞ୍ଚ ପରେ ଏହାକୁ ପଠାଯାଉଛି, କିନ୍ତୁ ଶେଷରେ ଏହାର ସାଇଡ୍ ଇଫେକ୍ଟ ମଧ୍ୟ କିଛି ରହୁଛି। ତେଣୁ ଏହାକୁ ଗଭର୍ଣ୍ଣମେଣ୍ଟ ରଦ୍ଦ କରୁଛି। ଯେଉଁ ଲୋକମାନେ ଏହି ମେଡିସିନକୁ ବର୍ଷ ବର୍ଷ ଧରି ଖାଇ ଆସୁଥିଲେ, ଏହାର ସାଇଡ୍ ଇଫେକ୍ଟ ଜାଣିବା ପରେ ତାଙ୍କର ପରିସ୍ଥିତି କ'ଣ ହେବ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତରେ ଏପରି 350ଟି ମେଡିସିନ ଅଛି ଯାହାର କିଛି ବର୍ଷ ବ୍ୟବହାର ପରେ ତାହା ଗଭର୍ଣ୍ଣମେଣ୍ଟ ଦ୍ୱାରା ରଦ୍ଦ କରାଗଲା। ଯଦି ଆପଣ ସାଇନ୍ସର ଡେଫିନେସନକୁ ନିରୀକ୍ଷଣ କରନ୍ତି ତେବେ ଜାଣିବାକୁ ପାଇବେ ଯେ ଭଗବତ ଗୀତାରେ ଥିବା ବାଣୀ ୟୁନିଭର୍ସାଲି ଆପ୍ଲିକେବଲ୍ ହୋଇଛି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଗୀତାରେ ଏମିତି ଏକ କଥା ନାହିଁ ଯାହାକି ଭୁଲ ବୋଲି ପ୍ରମାଣିତ ହୋଇଛି। ଏହି ଭିଡ଼ିଓଟିକୁ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ କି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ମୁଁ ଆଶା କରୁଛି ଏଥିରୁ ଆପଣଙ୍କୁ କିଛି ଶିକ୍ଷଣୀୟ କଥା ମିଳିଥିବ। ସୋ ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।